ଏତେ ସହଜ ନଥିଲା ନିଜ ସ୍ୱପ୍ନକୁ ପୂରଣ କରିବା। ଅନେକ ବାଦ ଅପବାଦ ସହି ଶେଷରେ ନିଜର ଇଚ୍ଛା ପୂରଣ କଲେ ଟ୍ରାନ୍ସଜେଣ୍ଡର ପଦ୍ମାଲକ୍ଷ୍ମୀ। ଆଉ କେରଳ ପାଇଲା ପ୍ରଥମ ଟ୍ରାନ୍ସଜେଣ୍ଡର ଆଇନଜୀବୀ। 1500ରୁ ଅଧିକ ଆଇନ ପାଠ୍ୟକ୍ରମରେ ଗ୍ରାଜୁଏଟ୍ ଡିଗ୍ରୀ ହାସଲ କରିଥିବା ବ୍ୟକ୍ତି ବିଶେଷଙ୍କୁ ବାର୍ କାଉନସିଲରେ ପଞ୍ଜୀକରଣ କରିବା ପରେ ପ୍ରମାଣପତ୍ର ବାର୍ କାଉନସିଲ ଅଫ୍ ଇଣ୍ଡିଆ ଦ୍ୱାରା ଆୟୋଜିତ ଏକ କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରଦାନ କରାଯାଇଥିଲା। ଆଉ ଯେଉଁଥିରେ ପଦ୍ମା ଏର୍ଣ୍ଣାକୁଲମ ସରକାରୀ ଆଇନ କଲେଜରୁ ଡିଗ୍ରୀ ହାସଲ କରିଛନ୍ତି। ଆଉ ଏହାର ଫଟୋ କେରଳର ଶିଳ୍ପ ମନ୍ତ୍ରୀ ପି ରାଜୀବ ଇନଷ୍ଟାଗ୍ରାମରେ ପୋଷ୍ଟ କରିଛନ୍ତି ଆଉ ପଦ୍ମାଲକ୍ଷ୍ମୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଜୀବନର ସମସ୍ତ ବାଧା ବିଘ୍ନକୁ ଅତିକ୍ରମ କରି କେରଳର ପ୍ରଥମ ଟ୍ରାନ୍ସଜେଣ୍ଡର ଆଡଭୋକେଟ୍ ଭାବରେ ନାମ ଲେଖାଇଥିବା ପଦ୍ମାଲକ୍ଷ୍ମୀଙ୍କୁ ଏବେ ଚାରିଆଡ଼ୁ ଅଭିନନ୍ଦନର ସୁଅ ଛୁଟୁଛି। ପଦାର୍ଥ ବିଜ୍ଞାନରେ ସ୍ନାତକ ହାସଲ କରିବା ପରେ କୋଚିର ସରକାରୀ ଆଇନ ମହାବିଦ୍ୟାଳୟରେ ଏଲ୍ଏଲ୍ବି କରିଥିବା ଲକ୍ଷ୍ମୀ ଅନ୍ୟାୟର ସମ୍ମୁଖୀନ ହେଉଥିବା ତଥା ନ୍ୟାୟରୁ ବଞ୍ଚିତ ହେଉଥିବା ବ୍ୟକ୍ତିଙ୍କୁ ନ୍ୟାୟ ଦେବା ପାଇଁ ଆରମ୍ଭ କରିଥିଲେ ନିଜ ସଂଘର୍ଷ। ଆଉ ଶେଷରେ ଏହି ଡିଗ୍ରୀ ତାଙ୍କୁ ମିଳିଛି। ପଦ୍ମାଲକ୍ଷ୍ମୀ କହିଛନ୍ତି, ଯେଉଁ ଲୋକମାନେ ଆଇନରୁ ବଞ୍ଚିତ ହେଉଛନ୍ତି ତାଙ୍କୁ ନ୍ୟାୟ ଯୋଗାଇ ଦେବା ପାଇଁ ମୁଁ ଆଇନ ଭଳି ଏହି ବୃତ୍ତିକୁ ଗ୍ରହଣ କଲି। ଲକ୍ଷ୍ମୀଙ୍କ ମା ଜଣେ ଆଡଭୋକେଟଙ୍କ କିରାଣୀ ଆଉ ବାପା ଏକ ପ୍ରାଇଭେଟ କମ୍ପାନୀର ସାଧାରଣ କର୍ମଚାରୀ। ଆଉ ଏବେ ନିଜର ସଫଳତା ପାଇବା ପରେ ପରିବାର ଲୋକ ବେଶ୍ ଖୁସି ଅଛନ୍ତି। ଆଉ ଟ୍ରାନ୍ସଜେଣ୍ଡର ସମ୍ପ୍ରଦାୟର ଲୋକମାନଙ୍କ ପାଇଁ ଏବେ ପଦ୍ମାଲକ୍ଷ୍ମୀ ଉଦାହରଣ ପାଲଟିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।